ପୁଣି_ଧକ୍କା ହେଲା ଏୟାର ଇଣ୍ଡିଆ। ମଝି ଆକାଶରେ ଦୋହଲିଗଲା ପୁରା ବିମାନ। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ 158 ଯାତ୍ରୀ। ଉପସ୍ଥିତ ବୁଦ୍ଧି ଲଗାଇ ବଞ୍ଚାଇଦେଲେ ପାଇଲଟ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଧକ୍କା ହେଲା ଏୟାର ଇଣ୍ଡିଆ। ଆଉ ଏମିତି ଭୟଙ୍କର ଭାବେ ଧକ୍କା ହେଲା ଯେ ମଝି ଆକାଶରେ ଦୋହଲିଗଲା ପୁରା ବିମାନ। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ଯାତ୍ରୀ। ସେପଟେ ବଙ୍କା ହୋଇ ଚାଲିଥିଲା ବିମାନର ସବୁ ପାର୍ଟ, ଯାହାକୁ ଦେଖି ଭୟରେ ଥରଥର ହେଉଥିଲେ ସିଟ୍ରେ ବସିଥିବା ସବୁ ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ଖାଲି ଭଗବାନଙ୍କ ନାଁ ଧରୁଥିଲେ, କାରଣ ଆକାଶରେ ବିମାନଟି ଉଡୁଥିବା ବେଳେ ମାଡ଼ ହୋଇଥିଲା ପକ୍ଷୀ। ଆଉ ଏତେ ଜୋରରେ ମାଡ଼ ହୋଇଥିଲା ଯେ ବିମାନର ପାର୍ଟ ବି ବଙ୍କା କରି ପକାଇଥିଲା। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତ ବୁଦ୍ଧି ଦେଖାଇଥିଲେ ପାଇଲଟ, ଆଉ ସମସ୍ତ 158 ଯାତ୍ରୀକୁ ସୁରକ୍ଷିତ ଭାବେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ହଁ ଆଜ୍ଞା, ଟଳି ଯାଇଛି ଏବେ ବଡ଼ ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛି 158 ଯାତ୍ରୀଙ୍କର ଜୀବନ। ସୂଚନା ଅନୁସାରେ କଲମ୍ବୋରୁ ଚେନ୍ନାଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନରେ ମାଡ଼ ହୋଇଥିଲା ପକ୍ଷୀ, ଯାହାଫଳରେ ବିମାନଟି ଯାତ୍ରା ରଦ୍ଦ କରି ଜରୁରୀ ଅବତରଣ କରିଥିଲା। ଯେଉଁ ବିମାନରେ ବସି ଯାଉଥିଲେ 158 ଜଣ ଯାତ୍ରୀ। ଦିଲ୍ଲୀରୁ ପ୍ରୟାଗରାଜ ଯାଉଥିବା ଇଣ୍ଡିଗୋ ବିମାନକୁ ଲକ୍ଷ୍ନୌ ପାଇଁ ଡାଇଭର୍ଟ କରାଯାଇଥିଲା। ଖବର ମୁତାବକ ଏୟାର ଇଣ୍ଡିଆ ଚେନ୍ନାଇରୁ କଲମ୍ବୋ ଯାଉଥିବା ବିମାନ AI 273 ଦେହରେ ଏକ ପକ୍ଷୀ ମାଡ଼ ହୋଇଥିଲା, ଯାହାଫଳରେ ବିମାନଟି ରାତି 1:55 ମିନିଟ୍ରେ କଲମ୍ବୋ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଆଉ ଜରୁରୀକାଳୀନ ଅବତରଣ କରିବା ପରେ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ବିମାନଟି ଉଡ଼ାଣ ଭରିନଥିଲା। ଏହାପରେ ସକାଳ 4ଟା 34 ମିନିଟ୍ ସମୟରେ କଲମ୍ବୋରୁ ଚେନ୍ନାଇ ଆସିବା ପରେ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ପରେ ଏକ ଫ୍ୟାନ୍ ବ୍ଲେଡ୍ ଜାମ୍ ବୋଲି ଦେଖିବାକୁ ପାଇଥିଲେ। ସୂଚନା ମୁତାବକ ଜୁନ୍ 12 ତାରିଖରେ ଏକ ଭୟାନକ ଦୁର୍ଘଟଣା ଘଟିଥିଲା ଏୟାର ଇଣ୍ଡିଆ ବିମାନରେ, ଯେଉଁ ଦୁର୍ଘଟଣାରେ 141 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା, ଯାହାର ଭୟାବହତା ଏବେ ବି ଲୋକମାନେ ଭୁଲି ପାରିନାହାନ୍ତି। କେମିତି ବିଲ୍ଡିଂ ଦେହରେ ପିଟି ହୋଇ 141 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା, ଯେଉଁ ବିମାନଟି ଲଣ୍ଡନ ଯାଉଥିବା ବେଳେ ଘଟିଥିଲା ଏଭଳି ଭୟଙ୍କର ଘଟଣା। Bureau report, Odisha Bhaskar.